ପୁରୁଷୋତ୍ତମ ମାସର ଅଲୌକିକ ମାହାତ୍ମ୍ୟ। ବ୍ରହ୍ମାଣ୍ଡର ସନ୍ତୁଳନ ରକ୍ଷା ପାଇଁ ଚାନ୍ଦ୍ର ମାସରେ ଏକ ଅତିରିକ୍ତ ମାସର ସୃଷ୍ଟି ହୋଇଥିଲା। କିନ୍ତୁ କୌଣସି ଅଧିପତି ଦେବତା ନଥିବାରୁ ଲୋକମାନେ ଏହାକୁ ଅଶୁଭ ମନେ କଲେ ଏବଂ ଏହାର ନାମ ମଳ ମାସ ବା ଅପବିତ୍ର ମାସ ରଖିଲେ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ହେଉନଥିଲା। ନିଜର ଏହି ଅବହେଳା ଓ ନିନ୍ଦା ସହି ନପାରି ସେହି ମାସ ରୋଦନ କରି ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହେଲେ। କରୁଣାମୟ ବିଷ୍ଣୁ ତାଙ୍କ ଦୁଃଖ ଦେଖି ତାଙ୍କୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗୋଲକ ବୃନ୍ଦାବନ ନେଇଗଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଆଶ୍ରୟ ଦେଇ ତାଙ୍କର ଭାଗ୍ୟ ବଦଳାଇ ଦେଲେ। ସେ ନିଜର ସର୍ବୋଚ୍ଚ ନାମ ଅନୁସାରେ ଏହି ମାସର ନାମ ପୁରୁଷୋତ୍ତମ ମାସ ରଖିଲେ ଏବଂ ଏହାକୁ ସମସ୍ତ ମାସ ମଧ୍ୟରେ ସର୍ବଶ୍ରେଷ୍ଠ ଓ ପବିତ୍ରତମର ଆଖ୍ୟା ଦେଲେ। ଶ୍ରୀକୃଷ୍ଣ ଏହି ମାସରେ ନିଜର ସମସ୍ତ ଶକ୍ତି ଓ କରୁଣା ଢାଳିଦେଲେ। ସେ ଘୋଷଣା କଲେ ଯେ ଏହି ମାସରେ ସେ ଭକ୍ତମାନଙ୍କର ସମସ୍ତ ଆଧ୍ୟାତ୍ମିକ ଅପରାଧକୁ କ୍ଷମା କରିଦେବେ। ଋଷି ଦୁର୍ବାସା, ବାଲ୍ମୀକି ଏବଂ ନାରଦଙ୍କ ଭଳି ମହାନ ଋଷିମାନେ ମଧ୍ୟ ଏହି ମାସର ମାହାତ୍ମ୍ୟ ସ୍ୱୀକାର କଲେ। ସେମାନେ କହିଲେ ଯେ ଏହି ମାସରେ କରାଯାଉଥିବା ନାମ ଜପ, ଦାନ, ଉପବାସ ଏବଂ ଶାସ୍ତ୍ର ପାଠର ଫଳ ହଜାରେ ଗୁଣା ଅଧିକା ମିଳିଥାଏ ଏବଂ ଏହା ସିଧାସଳଖ ଭଗବତ ଧାମ ପ୍ରାପ୍ତିର ମାର୍ଗ ପ୍ରଶସ୍ତ କରେ। ଯିଏ ସନ୍ତୋଷର ସହ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ପୂଜା କରେ, ଭଗବତ ଗୀତା ଓ ଭାଗବତ ପାଠ କରେ, ତାର ସମସ୍ତ ଖରାପ କର୍ମର ଫଳ ଭସ୍ମ ହୋଇଯାଏ। ଏହିପରି ଭାବରେ ଯେଉଁ ମାସକୁ ଦିନେ ସମସ୍ତେ ଅପବିତ୍ର କହୁଥିଲେ, ସେ ଭଗବାନଙ୍କ କୃପାରୁ ସବୁଠାରୁ ଶ୍ରେଷ୍ଠ ଏବଂ ଭଗବାନଙ୍କର ପ୍ରିୟ ମାସ ପାଲଟିଗଲା। ଦେବତା, ମନୁଷ୍ୟ ଏବଂ ସ୍ୱୟଂ ଲକ୍ଷ୍ମୀ ଦେବୀ ମଧ୍ୟ ଏହି ମାସର ଆରାଧନା କରନ୍ତି। ଜୟ ଜଗନ୍ନାଥ।